ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ସାମ୍ବାଦିକ ସମ୍ମିଳନୀ କରି ପ୍ରଶାସନକୁ ଚେତାବନୀ ଦେଲା ଭୁବନ ବିଜେପି ଯୁବମୋର୍ଚ୍ଚା। ଏକ ମାସ ଭିତରେ ଦାବି ପୂରଣ ନହେଲେ କରିବେ ଆଇନ ଅମାନ୍ୟ ଆନ୍ଦୋଳନ। ଭୁବନ ବିଜ୍ଞାପିତ ଅଞ୍ଚଳର ବହୁ ସମସ୍ୟାକୁ ନେଇ ଭୁବନ ବିଜେପି ପକ୍ଷରୁ ଅଗଷ୍ଟ 22 ତାରିଖରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଥିଲା। କିନ୍ତୁ ବନ୍ଦ ପାଳନ ସମୟରେ ଭୁବନ ତହସିଲଦାର ସଭାସ୍ଥଳରେ ପହଞ୍ଚି 12 ଦଫା ଦାବିକୁ ଗ୍ରହଣ କରିବା ସହିତ ଯଥାଶୀଘ୍ର ତଦନ୍ତ କରିବା ଉଚିତ ପଦକ୍ଷେପ ନିଆଯିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ତଦନ୍ତରେ ମନ୍ଥରତା ପ୍ରକାଶ ପାଉଥିବାରୁ ଭୁବନ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଦିଆଯାଇଥିବା 12 ଦଫା ଦାବି ଯଦି ଆଗାମୀ ଏକ ମାସ ଭିତରେ କାର୍ଯ୍ୟକାରୀ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବା ସହିତ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ବିଜେପି ଯୁବମୋର୍ଚ୍ଚା ପ୍ରକାଶ କରିଛି।
ଦେଖନ୍ତୁ, ଗତ 22 ତାରିଖରେ ଆମେ ଯେଉଁ 12 ଦାବି ନେଇକି ଭୁବନ ବନ୍ଦ କରିଥିଲୁ, ସେଥିପାଇଁ ଭୁବନବାସୀଙ୍କ ସହଯୋଗ କ୍ରମେ ଏହା ସଫଳ ହୋଇଥିଲା, ଯାହାଫଳରେ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜି ପ୍ରେସ୍ ମିଟ୍ ଡକାହେଇଥିଲା। ଦେଖନ୍ତୁ, ତହସିଲଦାର ଆମଠାରୁ ଦାବିପତ୍ର ଯେଉଁ ଗ୍ରହଣ କରିଥିଲେ ଏବଂ କଥା ଦେଇଥିଲେ ଯେ ସେ ତୁରନ୍ତ ଆମ ଦାବିକୁ ନେଇକି ସେ ହେଉଛି ସକ୍ସେସ୍ କରିବେ, ଭୁବନରେ ସକ୍ସେସ୍ କରିବେ। ଆଉ ଯଦି ତାହା ନ କରାଇଲେ ଆମେ ତହସିଲଦାରଙ୍କୁ ଏବଂ ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇ ଦେଉଛୁ, ଗୋଟେ ମାସ ଭିତରେ ଯଦି ତାହା ଫୁଲଫିଲ୍ ନହେଲା, ତାହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବାକୁ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।